ଇଏ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ କ'ଣ କରା?
ଆଜିର ସାମ୍ବାଦିକ ସମ୍ମିଳନୀ ଅତ୍ୟନ୍ତ ସ୍ପଷ୍ଟ ଅଛି। ଆମେ ହାଇକୋର୍ଟରୁ ଗୋଟେ ଷ୍ଟେ ଅର୍ଡ଼ର ଆଣିଛୁ, ଯେଉଁ ଷ୍ଟେ ଅର୍ଡ଼ର କି ଆମର 13,065 ଅଗଷ୍ଟ 19 2020ରେ ଯେଉଁ ଡି କେ ସିଂ ମହୋଦୟ, ଯେଉଁ ପଞ୍ଚାୟତ ସଚିବ ମଧ୍ୟ ଯେଉଁ ଚିଠି କରିଥିଲେ, ତାକୁ ଷ୍ଟେ କରାଯାଇଛି। ତ ସେ ଷ୍ଟେ ଅର୍ଡ଼ର 10 ତାରିଖ ହେଲାଣି, ତାକୁ ଏତେ ପର୍ଯ୍ୟନ୍ତ ସାରା ଓଡ଼ିଶାରେ କାର୍ଯ୍ୟକାରୀ କରିବା ପାଇଁ ଡି କେ ସିଂ ମହୋଦୟ ଚେଷ୍ଟା କରୁନାହାନ୍ତି, କାଳଦଣ୍ଡ ନୀତି ଅବଲମ୍ବନ କରୁଛନ୍ତି। ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ ଏବଂ ତାର ପ୍ରତିବାଦରେ ମାନ୍ୟବର ରାଜ୍ୟପାଳ ଏବଂ ଓଡ଼ିଶା ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, 5T ସଚିବ ଏବଂ ପଞ୍ଚାୟତ ସଚିବ ଏବଂ ବିରୋଧୀ ଦଳ ତାକୁ ଅନୁରୋଧ କରୁଛୁ, ତ ସେମାନେ ୟା ଉପରେ ତଦନ୍ତ କରନ୍ତୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନମ୍ବର 1। ନମ୍ବର 2 ହେଲା, ତ ରାଜ୍ୟପାଳଙ୍କୁ ଅବମାନନା କରିକି 2018 15,500 ଚିଠି ରାଜ୍ୟପାଳଙ୍କ ଅନୁମୋଦନ ଆମ ପାଇଁ ହେଲା, କିନ୍ତୁ ତାଙ୍କୁ ବେଖାତିର କରିକି ଏ ବର୍ଷ ଅଗଷ୍ଟରେ ମହାମାରୀ ଚାଲିଥିଲା ବେଳେ, ବନ୍ୟା ବିପଦ ଚାଲିଥିଲା ବେଳେ, ତ ଗୋଟିଏ ମାସ ଭିତରେ ଆମ ଗଛକୁ ଦୁଇ ଜଣଙ୍କୁ ଯୋଡ଼ି ଦେଇକି ଆମକୁ କାଢ଼ିବା ପାଇଁ ଯେଉଁ ଚକ୍ରାନ୍ତ କଲେ, ଯେଉଁ ଚିଠି କଲେ, ତାକୁ ଯେଉଁଭଳି ଭାବରେ ଆମେ ଗତ ବର୍ଷ ଗଛ ଚଢ଼ିକି ଆନ୍ଦୋଳନ କରିକି ବନ୍ଦ କରିଥିଲୁ ସେ ପ୍ରକାର ଚିଠିକୁ, ଏଥର ପୁଣି ଗୋଟେ ଗାଇଡ଼ଲାଇନ୍ ତିଆରି କଲେ। ତ ସେଥିପାଇଁ ଆମେ ସିଧା ଡିମାଣ୍ଡ କରୁଛୁ ଯେ ପଞ୍ଚାୟତ ରାଜ ବିଭାଗରେ 7 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ଡି କେ ସିଂ କାହିଁକି ରହିବେ? କ'ଣ ଅନ୍ୟ କେହି ସଚିବ ନାହାନ୍ତି? ଓଡ଼ିଶା କ୍ୟାଡର ଆଇଏଏସ୍ କ'ଣ ସବୁବେଳେ ଯୋଗ୍ୟ ନାହାନ୍ତି? ଗୋଟେ ନନ୍ ଓଡ଼ିଆ ଆଇଏଏସ୍ 10 10 ସଂଗ୍ରହ ଆର୍ଥିକ ଅବସ୍ଥା ନଷ୍ଟ କରିସାରିଲେଣି। ଜିଆର୍ଏସ୍ କୁହନ୍ତୁ, ପଞ୍ଚାୟତ କୁହନ୍ତୁ, କାହାରି ଅବସ୍ଥା ରଖିନାହାନ୍ତି। ଠିକ୍ ସେମିତି ଆମେ 60,000 ଆଜି ଅବହେଳିତ ଅବସ୍ଥାରେ 12 ବର୍ଷରୁ ଆମେ ଡିମୋସନ ହେଇଯାଉଛୁ, ସେ ପ୍ରମୋସନ ହେଇଯାଉଛନ୍ତି। ତେଣୁ ଆମେ ସିଧା ଡିମାଣ୍ଡ କରୁଛୁ ମାନ୍ୟବର ରାଜ୍ୟପାଳଙ୍କ ପାଖରେ, ମୁଖ୍ୟମନ୍ତ୍ରୀ ପାଖରେ, 5T ସଚିବ ପାଖରେ ଏବଂ ବିରୋଧୀ ଦଳ ପାଖରେ, ମୁଖ୍ୟ ଶାସନ ସଚିବ ପାଖରେ, ତାକୁ ତୁରନ୍ତ ପଞ୍ଚାୟତରେ ହଟାଯାଉ, ନମ୍ବର 1। ନମ୍ବର 2 ହେଲା, ସେ ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ବେଖାତିର କରିକି ଯେଉଁ ଚିଠି କରିଛନ୍ତି, ତାର ତଦନ୍ତ ହଉ ଆଉ ସତ୍ୟାସତ୍ୟ କୋର୍ଟ ସେ ସତ୍ୟ ଧରିଛି ବୋଲି ଷ୍ଟେ ଦେଇଛି। ତେଣୁ ତାକୁ ତୁରନ୍ତ ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତ ସେ କ'ଣ ପାଇଁ ଜଣେ ନନ୍ ଓଡ଼ିଆ ଆଇଏଏସ୍ ଓଡ଼ିଶା ପିଲାଙ୍କ ପ୍ରତି ବୈମାତୃକ ମନୋଭାବ ନେବେ? କାହାକୁ ସେ ଉତ୍ଥାନ ବା ଉଠେଇ ଦେବା ପାଇଁ ଦେବେ ନାହିଁ। ତା ସହିତ ଗୋଟେ ବିଭାଗରେ ସେ 8 ବର୍ଷରେ କାହିଁକି ରହିବେ? ଇଏ ହେଉଛି ଆମର ସିଧା ପ୍ରଶ୍ନ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ନହେଲେ ଆଗାମୀ 30 ତାରିଖ ଦିନ।
ଅଣଓଡ଼ିଆ ଅଫିସର କିସେ ଯେଥିପାଇଁ କି ଏମିତି ଅନଭିଜ୍ଞ କାମ?
ଦେଖନ୍ତୁ, ଆମେ ଯେତିକି ମିଶିଲୁ, ଆମେ ତ କେବେ ଏଭଳି ଦୃଢ଼ ପ୍ରତିବାଦ କରିନଥିଲୁ। ଯାହା କରିଥିଲୁ ଆମେ 2013ରେ କୁଡ଼ାଜଳା କରିଥିଲୁ, ଯାହା କିଛି କରିଥିଲୁ ବିଧାନସଭା ଗଣତାନ୍ତ୍ରିକ ଧରଣା କରିଥିଲୁ। ଆଜି ଆମେ ଗୋଟେ ଦୁଃଖର ସହ କହୁଛୁ ଯେ ଓଡ଼ିଶାରେ ନନ୍ ଓଡ଼ିଆ ଆଇଏଏସ୍ ମାନଙ୍କର ଏ ଯେଉଁ ପ୍ରାଦୁର୍ଭାବ, ତାର ପ୍ରଭାବ ସିଧାସଳଖ ପଞ୍ଚାୟତରାଜ ବିଭାଗରେ ପଡ଼ିଛି। ସେ ହେଉଛନ୍ତି ଶ୍ରୀ ଡି କେ ସିଂ ମହୋଦୟ। ଆମେ ସିଧାସଳଖ କହୁଛୁ ଯେ ଆମେ ଦେଖିଛୁ ମଧୁସୂଦନ ପାଢ଼ୀକୁ, ଦେଖିଛୁ ଅରବିନ୍ଦ ପାଢ଼ୀକୁ, ଦେଖିଛୁ ଓଡ଼ିଶା କ୍ୟାଡର ହୃଷିକେଶ ପଣ୍ଡାକୁ, ସେମାନେ କିଭଳି ଭାବରେ ଓଡ଼ିଶାର ପିଲାମାନଙ୍କ ପାଇଁ ଚିନ୍ତା କରନ୍ତି। ତ ଆଜି ଆମେ ଆଖିର ଲୁହ ସହ କହୁଛୁ, ଏ ନନ୍ ଓଡ଼ିଆ ଆଇଏଏସ୍ ମାନେ ଓଡ଼ିଶା ପିଲାଙ୍କୁ ଠିକ୍ ସେ ଟ୍ରିଟ୍ କରୁନାହାନ୍ତି, ଯାହାର ନଗ୍ନ ଉଦାହରଣ ଡି କେ ସିଂ, ଦେବରାଜ କୁମାର ସିଂ। ଆଗାମୀ 30 ତାରିଖ ଦିନ ଆମେ ପରମିଶନ ମାଗିବୁ। ଭୁବନେଶ୍ୱର ଯଦି ଆନ୍ଦୋଳନ ପାଇଁ ପରମିଶନ ନ ଦେବେ, ଅନ୍ତତଃ ସାରା ଓଡ଼ିଶାର ସବୁ ପିଡି ଡିଆରଡି ଜରିଆରେ ଶହ ଶହ ପିଲା ପ୍ରତିବାଦ କରିବେ ଏବଂ ଏହି ସମାନ ପ୍ରତିବାଦକୁ ପ୍ରଥମତଃ ତୁରନ୍ତ କାର୍ଯ୍ୟକାରୀ କରାଯାଉ ଷ୍ଟେ ଅର୍ଡର ଏବଂ ଦ୍ୱିତୀୟ କଥା ହେଲା, ଡି କେ ସିଂଙ୍କର ଏ ତଦନ୍ତ, ଗଭର୍ଣ୍ଣରଙ୍କ ଚିଠିକୁ କାହିଁକି ବେଖାତିର କରି ସେ ମନମାନି କରୁଛନ୍ତି? ତିନି ତିନିଟା ଚିଠି କଲେଣି। ଗତ ବର୍ଷ ଶ୍ରମିକ ସଂଘ, ତାକୁ ଆମେ ବନ୍ଦ କଲୁ ହାଇକୋର୍ଟରେ, ତାପରେ ଗଛ ଚଢ଼ିକି ଆତ୍ମାହୁତି ଦେଇକି ଆମେ ବନ୍ଦ କଲୁ ଏ ଚିଠି। ପୁଣି ଏଥର ବି ସେ ଚିଠି କରିକି ମାସ ଭିତରେ କାମ ସାରିଦେଲେଣି। ତେଣୁ ଆମେ ଡିମାଣ୍ଡ କରିବୁ, ପିଡି ଡିଆରଡି ଜରିଆରେ ଲେଖା ଆସିବ, ରାଜ୍ୟପାଳ, କେନ୍ଦ୍ର ସରକାର, ମୁଖ୍ୟମନ୍ତ୍ରୀ, 5T ସଚିବ ଏବଂ ବିରୋଧୀ ଦଳ ନେତା ଏବଂ ପ୍ରମୁଖ ଶାସନ ସଚିବ, ମୁଖ୍ୟ ଶାସନ ସଚିବ, ଯେ ତୁରନ୍ତ ଏହାର ତଦନ୍ତ ହଉ। ଆମ କଥା ସତ, କୋର୍ଟରେ ଧରା ପଡ଼ିସାରିଛି, ତାହେଲେ ଡି କେ ସିଂଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତୁରନ୍ତ ତାକୁ ଦିଲ୍ଲୀ ପଠାଇ ଦିଆଯାଉ ବା ତା ନିଜ ଷ୍ଟେଟ୍ ପଠାଇ ଦିଆଯାଉ। ଜୟ ଜଗନ୍ନାଥ, ଜୟ ଗଣମାଧ୍ୟମ, ସମସ୍ତଙ୍କୁ ଆଉ ଥରେ ନମସ୍କାର।